କରୋନାର ନୂଆ ପ୍ରକାର ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍‌କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। 40ଟି ମାମଲା ସାମ୍ନାକୁ ଆସିବା ପରେ ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଓ ତାମିଲନାଡୁ ହାଇ ଆଲର୍ଟ ରଖାଯାଇଛି। ଏବେ ସୁଦ୍ଧା ଦେଶର 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ଠାବ ହେଲାଣି। ଏହା ଦେଶର କରୋନାର ତୃତୀୟ ଲହର ପାଇଁ କାରଣ ପାଲଟିବ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ଡେଲ୍ଟା ପ୍ଲସ୍ ଭୂତାଣୁରେ ଆକ୍ରାନ୍ତଠାରେ କିଛି ନୂଆ ପ୍ରକାର ଲକ୍ଷଣ ଦେଖାଦେଇଛି। ଲଣ୍ଡନସ୍ଥିତ କିଙ୍ଗସ୍ କଲେଜର ଅଧ୍ୟୟନରୁ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍‌ରେ ନିମ୍ନୋକ୍ତ ଲକ୍ଷଣ ରହୁଛି ବୋଲି ଜଣାପଡ଼ିଛି। ଡେଲ୍ଟା ପ୍ଲସ୍‌ରେ ଆକ୍ରାନ୍ତଙ୍କ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ସମସ୍ୟା ଦେଖିବାକୁ ମିଳୁଛି। ଆକ୍ରାନ୍ତଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ ହେଉଛି। ବାନ୍ତି ହେବା ସହ ଭୋକ କମିଯାଉଛି। ଶ୍ରବଣ ଶକ୍ତି କମିବା ସାଙ୍ଗକୁ ଗଣ୍ଠିରେ ଘୋଳାବିନ୍ଧା ହେଉଛି। ଏହା ଫୁସଫୁସ କୋଷରେ ରେସ୍ପିରେଟରକୁ ପ୍ରଭାବିତ କରିପାରେ। ମନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସାକୁ ମଧ୍ୟ ନିଷ୍କ୍ରିୟ କରିଦେଇପାରେ। ଅଳ୍ପ ମାତ୍ରାରେ ଭୂତାଣୁ ଦ୍ୱାରା ଜଣେ ଅନ୍ୟ ଜଣକୁ ସଂକ୍ରମିତ କରିପାରିବ। ଫଳରେ ଅଳ୍ପ ସମୟରେ ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିପାରିବ।